ପାୱାର, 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 ପାୱାର ଥିଲେ ସମସ୍ତେ କରନ୍ତି ଆଦର, ପାୱାର ଚାଲିଗଲେ ନେତାର ଜୀବନ ବେକାର। ହେଲେ ଆମେ ତ ବାବା ଲୋକ, ଆମର ପାୱାର କ'ଣ ଦରକାର? କେମିତି ଲାଗିଲା? ଭଲ ଲାଗିଲାନି?
ହେ ବାବା ପ୍ରସନ୍ନ, ପିନ୍ଧୁଥା ଗେରୁଆ ବସନ, ଖାଉଥା ଅରୁଆ ଭୋଜନ, ହାତରୁ ତମର ଖସିଗଲା ରାଜ୍ୟସଭା ଆସନ। ପ୍ରଣାମ ବାବା।
ଏଇ ରାଜ୍ୟସଭା ଆସନ ଚାଲିଗଲା ବୋଲି ମନ ଦୁଃଖ କରୁଛ? ଆରେ ସେଇ କନା ଅଛି, ଅଛି କନା ଧଡ଼ି, କର୍ପୂର ଯାଇଛି ଉଡ଼ି, ଅଛି ସେଇ ଦାଢ଼ି, ଅଛି ସେଇ ବାଡ଼ି, ପାୱାର ଯାଇଛି ଛାଡ଼ି। କେମିତି ଲାଗିଲା? ଭଲ ଲାଗିଲାନି?
ଭଲ କାଇଁ ପଚାରୁଛ? ଆଏ ଭଲ ଗୁରା ସବୁ ଆମର କାଞ୍ଜି ଫାଟୁଆ ହେଇସାରିଲାଣି। ବାବା ପଚାରୁଛନ୍ତି କେମିତି ନାଗିଲା, ମତେ ତ କାଇଁ କିଛି ଭଲ ନାଗିଲାନି।
ଆରେ ବାପା ଅଜୟ।
ଆଜ୍ଞା।
ତମକୁ ଭଲ ଲାଗିଲାନି? ତମକୁ କୋଉ କଥାଟା ଭଲ ଲାଗିଲାନି ବାପା? ଏଇ କର୍ପୂର ଉଡ଼ିଯିବାଟା ନା ପାୱାର ଛାଡ଼ିଯିବାଟା?
ହୁଁ, ପାୱାର ଛାଡିଯିବନି ଆଉ ଆପଣଙ୍କୁ କଣ ଧରିକିରି ଥବ? ହଏ, ପିଲା ଯଦି ନ କାନ୍ଦିବ ମା କଣ କେବେ ଭାତ ବାଢିକିରି ଦବ? ଆପଣ ତ ଲବି କରିବେନି, ପୁରା କାଲୁଆ ହେଇକି ଘରେ ବସିବେ, ଆପଣଙ୍କୁ କିଏ କାହିଁକି ପାୱାର ଦବ?
ତମେ ଭୁଲ କହୁଛ। ଆରେ ଲବି କରିବା ନୁହେଁ ମୋର ହବି।
ନା ନା।
କାରଣ ମୁଁ ପୁରା ଜଣେ କବି। ମୁଁ ମୋର ମର୍ଯ୍ୟାଦା ଜଗି ଚଳୁଥିବି, ତମେ ମତେ ଯୋଉ ମର୍ଯ୍ୟାଦା ଦବ ମୁଁ ତାକୁ ଚଳେଇ ନେବି। ଆଉ କେମିତି ଲାଗିଲା? ଭଲ ଲାଗିଲାନି?
କାଇଁ ପଚାରୁଛ? ଆପଣ ତ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ରାମ ଯେମିତି ମର୍ଯ୍ୟାଦାକୁ ଜଗିକିରି 14 ବର୍ଷ ବନବାସ ଗଲେ, ଭରତ ଅଯୋଧ୍ୟାର ରାଜା ହେଲେ, ସେମିତି ଆପଣ ମର୍ଯ୍ୟାଦାକୁ ଜଗିକି ଘରେ ଚୁପ୍ ହେଇକି ବସିଲେ, ସେଣେ ବିରୋଧୀ ଦଳ ବାଲା ଭୁବନେଶ୍ୱର ଆସନଟାକୁ ଛଡେଇ ନେଲେ। ଆପଣ ତ ପୁରା ଏକଦମ ରାମଚନ୍ଦ୍ରଙ୍କ ସାଙ୍ଗରେ ସମାନ।
ହେ ବାପା, ମୁଁ ନୁହେଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଅଯୋଧ୍ୟାର ରାଜା ହବା ନୁହେଁ ମୋର କାମ। ଆରେ ବାପା, ମୁଁ ରାମଙ୍କ ଆଜ୍ଞାକୁ କରଇ ପାଳନ। ମୁଁ ରାମ ଭକ୍ତ ପବନ ସୁତ ବୀର ହନୁମାନ।
ହନୁମାନ? ସତରେ ହନୁମାନ?
ହଁ।
ଦେଖିଆ ଟ୍ରାଏଲ କରିଦା, ସତ କି ମିଛ ଜଣା ବନ୍ଦଇ ଶ୍ରୀ କପୀନ୍ଦ୍ର ଅଞ୍ଜନା ନନ୍ଦନ, କେଶରୀ ତନୟ ପିତା ସହଜେ ପବନ, ଯୋଗାରୂଢ ପରମ ପୁରୁଷ ବିଷ ଯୋଗୀ, ମନେ ବାଞ୍ଛା କରିଣ ସେ ପଞ୍ଚାମୃତ ଭୋଗୀ।
କର, କର, କର।
କୋଉ ଆଙ୍ଗଲରୁ ତମେ ହନୁମାନ ଭଳିଆ ଜଣା ପଡୁଛ କାହିଁକି ମୁଁ ଜାଣିପାରୁନି।
ଜାଣିପାରୁନା?
ଇଏ ହନୁମାନ କଲର ଡ୍ରେସ ପିନ୍ଧିଦେଲେ କଣ କିଏ ହନୁମାନ ହେଇଯିବ? ତମ ଗୋଡ ତ ଉଠୁନି, ତମେ ତ ଡେଇଁ ପାରୁନା, କି ହନୁମାନ?
ହେ ବାପା, ନାଇଁ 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 ନାଇଁ, ଆରେ ଇଏ ମୁଁ ଗେରୁଆ ପୋଷାକ ପିନ୍ଧିଛି ବୋଲି କଣ ନିଜକୁ ହନୁମାନ କହୁଛି?
ଆଉ?
ନାଇଁ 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 ନାଇଁ, ତମେ ଭୁଲ ଭାବୁଛ ବାପା। ଆରେ ବାପା, ବାସ୍ତବରେ ହନୁମାନଙ୍କ ସହିତ ମୋର ଟିକେ ସାମଞ୍ଜସ୍ୟ ଅଛି।
କେମିତି?
ଆଉ ହନୁମାନ ଯେମିତି ପ୍ରଭୁଙ୍କର ଆଜ୍ଞାବହ ଦୂତ ଥିଲେ, ମୁଁ ସେମିତି ଆଜ୍ଞାବହ ଦୂତ।
କେମିତି?
ହନୁମାନ ଯେମିତି ତ୍ରିକାଳଦର୍ଶୀ ଥିଲେ, ମୁଁ ସେମିତି ତ୍ରିକାଳଦର୍ଶୀ।
ଇଏ ନବୀନ ବାବୁଙ୍କ କଥାରେ ଆପଣ ବସ ଉଠୁ ହଉଛନ୍ତି ମୁଁ ଜାଣୁଛି, ଇଏ ଗୋଟାଏ ପଏଣ୍ଟ ମ୍ୟାଚିଂ କରୁଛି, କିନ୍ତୁ ହନୁମାନ ଭଳିଆ କେମିତି ଆପଣ ତ୍ରିକାଳଦର୍ଶୀ, ମୁଁ ତ କାହିଁ ସେ କଥା ଜାଣିପାରୁନି।
ଆରେ ବାପା, ତ୍ରିକାଳ ବୋଇଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ।
ଆଜ୍ଞା।
ହନୁମାନ ଏସବୁ ଜାଣିପାରନ୍ତି। ମୁଁ ସେମିତି ଜାନକୀ ବାବୁଙ୍କ ଶାସନ ଦେଖିଛି, ବିଜୁ ବାବୁଙ୍କ ଶାସନ ଦେଖିଛି, ନବୀନ ବାବୁଙ୍କ ଶାସନ ଦେଖିଛି। ଆଚ୍ଛା, ମୁଁ ତ୍ରିକାଳଦର୍ଶୀ ହେଲି ନା ନାଇଁ ତମେ?
ବାବା, ଆପଣ ତ୍ରିକାଳଦର୍ଶୀ କଣ କହୁଛନ୍ତି?
ଆଉ?
ଆପଣ ଆହୁରି କେତେ କାଳଦର୍ଶୀ। କିଏ ନବୀନ ବାବୁ ଶାସନ 5 ପାଳି ହେଲାଣି, ଆପଣ 5 ଥର ଶାସନ କାଳ ଦେଖିଲେଣି, ମାନେ ଆପଣ ହଉଛନ୍ତି ପାଞ୍ଚ କାଳଦର୍ଶୀ। ଆପଣ ମୋର ପାୱାରଫୁଲ ଧ୍ୟାନ ହନୁମାନ।
ହେ ବାପା।
ଆଜ୍ଞା।
ଇଏ ଜାନକୀ ବାବୁଙ୍କ ସମୟରେ ମୁଁ ହନୁମାନ ଥିଲି, ବିଜୁ ବାବୁଙ୍କ ସମୟରେ ବି ମୁଁ ହନୁମାନ ହେଲି, ଏବେ ନବୀନ ବାବୁଙ୍କ ସମୟରେ ବି ମୁଁ ହନୁମାନ ଅଛି। ମୁଁ ଭଲ କରିନି ବାପା?
ହଁ, ତା ମାନେ ଆପଣ କହିବା କଥା ଯେତେ ସବୁ ରାମ ସମସ୍ତେ ଟେମ୍ପୋରାରୀ, ଆପଣ ଏକୁଟିଆ ପରମାନେଣ୍ଟ ହନୁମାନ।
ଆରେ ବାପା, ରାମ କେବେ ଟେମ୍ପୋରାରୀ ନୁହଁ। ଇଏ ମିଛ ଦୁନିଆରେ ସତ ଏକା ରାମ ନାମ। ବାବୁରେ, ରାମ ସତ୍ୟ, ରାମ ଏକ, ହେଲେ ରୂପ ଅନେକ। କେତେବେଳେ ଜାନକୀ ବାବୁ ରାମ, କେତେବେଳେ ବିଜୁ ବାବୁ ରାମ, ଆଉ କେତେବେଳେ ନବୀନ ବାବୁ ବି ରାମ।
ମାନେ ଆପଣଙ୍କ କହିବା କଥା ଯିଏ ଯେତେବେଳେ ସିଏମ ସିଏ ସେତେବେଳେ ରାମ। ଆଉ
ତମେ ତ ମୋ ମନ କଥା ଜାଣି ଯାଉଛ।
ମୋ କହିବା କଥା ବାବା, ଆପଣ ତ ନିଜେ ହନୁମାନ, ଆପଣ ବି ଜାଣିଛନ୍ତି କିଏ କିଏ ରାମ, ତାହେଲେ ଆପଣ ଜାଣିଥିବେ ରାବଣ ବି କିଏ। ଯଦି ରାବଣଟା କିଏ ଜଣା ପଡିଯାଆନ୍ତା ତାହେଲେ ରାମଲୀଳାଟା ଜମି ଯାଆନ୍ତା।
ନା ନା, ଆରେ ବାପା, ଆରେ ଆମେ ହନୁମାନ ପାଠ କରିବା ଲୋକ, ଆମେ ହନୁମାନ ପାଠ ଘୋଷିବା ନା ଆଉ କିଏ ରାମ ହବ କିଏ ରାବଣ ହବ ଆମକୁ ସେଥିରୁ କଣ ମିଳିବ? ଆମେ କଣ ସେମିତି କରିପାରିବା? ନାଇଁ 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 ନାଇଁ।
ହଁ ବାବା, ଆପଣ ସବୁ ଜାଣିଛ, ହେଲେ ନ ଜାଣିଲା ଭଳିଆ ଖାଲି ହଉଛ। ଆଉ ହନୁମାନ ଜାଣିନେଇ ରାବଣ କିଏ, ଏଇଟା ଗୋଟେ ନିହାତି ଅଖାଡୁଆ ଲାଗୁଛି ମତେ ଶୁଣିଲା ବେଳକୁ। ନା ନା, ଆପଣ ରାବଣ କିଏ ମତେ କୁହନ୍ତୁ।
ଆରେ ବାପା, ଆମେ ହେଲୁ ବାବା ଲୋକ, ଆମେ କଣ ଏମିତି କରିପାରିବୁ? କିଏ ରାମ ହେଲା କିଏ ରାବଣ ହେଲା ଆମେ ଜାଣିବୁ କେମିତି? ଆଚ୍ଛା, ତମର ଯଦି ନିହାତି ଜାଣିବାର ଅଛି, ତମେ ଜଟଣୀର ବିଧାୟକ ସୁରବାବୁଙ୍କୁ ପଚାରୁନା, ସିଏ ତ ଇଏ ଆମର ରାମ ରାବଣ ଉପରେ ପ୍ରବଚନ ଦଉଥିଲେ, ତାଙ୍କର ନଲେଜ ଅଛି, ତମେ ତାଙ୍କଠୁ ବୁଝ ବୁଝ ବୁଝ, ଯାଅ।
ଏ ବାବା, ସୁରାବାବୁ ପରା କନଫ୍ୟୁଜ କଲା ଭଳିଆ କହିଲେ ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି, ନହେଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତି କହିଲେ?
ସୁରାବାବୁ କନଫ୍ୟୁଜ କଲା ଭଳିଆ କହିଲେ?
ଆଉ।
କଣ କହିଲେ ସୁରାବାବୁ?
ସୁରାବାବୁ କଣ କହିଲେ ଜାଣିଛନ୍ତି ନା ନାଇଁ?
କଣ?
ସୁରାବାବୁ କହିଲେ ସବୁ ଦଳରେ ରାବଣ ଅଛନ୍ତି, ଆଉ ତାଙ୍କ ଦଳରେ ବି ଦିଟା ଖଣ୍ଡେ ରାବଣ ଅଛନ୍ତି। ବାବା, ଟିକେ କୁହ, ସତରେ ରାବଣ କେତୁଟା କି?
ଆରେ ବାପା, ମୁଁ ଜାଣିବାର ତ ସୁରବାବୁ ବହୁତ ବଢିଆ ଲୋକ। ସେ କେତେବେଳେ ମିଛ କହନ୍ତିନି।
ନା।
ସେ ରାବଣଙ୍କ ସାଙ୍ଗରେ ଭେଟ ହେଇଛନ୍ତି ବୋଲି କହୁଛନ୍ତି। ତେଣୁ ସେ ନିହାତି ଜାଣିଛନ୍ତି କୋଉ ଦଳରେ କେତେ ରାବଣ ଅଛି।
ସୁରାବାବୁ ଖାଲି ସେତିକି କହିନାହାନ୍ତି, ଆଉ କଣ କହିଛନ୍ତି ଜାଣିଛନ୍ତି ନା ନାଇଁ?
କଣ କହିଲେ?
ସୁରାବାବୁ କହିଲେ ନବୀନ ବାବୁ ଆଗରୁ ରାମ ଥିଲେ, ମଝିରେ ରାବଣ ହେଇଗଲେ, ଏବେ ଅଧା ଅଧି। ୟା ମାନେ କଣ ବାବା?
ଆରେ ବାପା, ମତେ ଲାଗୁଛି ସୁରବାବୁ ଭ୍ରାନ୍ତ ଧାରଣାର ଶିକାର ହେଇଛନ୍ତି।
ହଁ ବୋଧେ।
ଆରେ ନବୀନ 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 ପାଳିଲେ ଏବେ ଜନ୍ମଦିନ, କରନ୍ତି ସେ ସ୍ୱଚ୍ଛ ଶାସନ, ଓଡିଶା ପାଇଁ ସିଏ ରାମ, ସେ କେବେ ନୁହନ୍ତି ରାବଣ।
ବାବା, ମୋ କହିବା କଥା କଣ କି, ଆଗରୁ ରାଜନୀତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣ, କଂସ, କାମଧେନୁ ବହୁତ ପ୍ରକାରିଆ କ୍ୟାରେକ୍ଟର ବାହାରିଥିଲେ।
କଣ? ଠିକ ଠିକ ଠିକ।
ବୁଝିଲେ? ଏବେ ହନୁମାନ, ରାମ, ରାବଣ ବି ବାହାରିଲେଣି।
ହଁ ହଁ ହଁ
ମାନେ ମତେ ଲାଗୁଛି ଏଇଠି ଆମର ଓଡିଶାରେ ରାଜନୀତି ଚାଲିଛି ନା ମାଇଥ ଯାତ୍ରା ପାର୍ଟି ଚାଲିଛି?
ଆରେ ବାପା, ରାଜନୀତିରେ ଯେତେ ନେତା, ଜନତା ମାନଙ୍କ ଦେବତା। ସ୍ୱର୍ଗରୁ ସିଏ ଆସିଛନ୍ତି, ଆମ ରାଜ୍ୟକୁ ପାଳୁଛନ୍ତି। କେମିତି ଲାଗିଲା? ଭଲ ଲାଗିଲା?
ଗୋଟେ ପ୍ରକାର ଲାଗିଲା ଯେ। ମୋ କହିବା କଥା ବାବା, ଆପଣ ତ ବର୍ତ୍ତମାନ ପାୱାରରେ ନାହାନ୍ତି।
ନା।
ଘରେ ଫାଙ୍କା ବସିଛନ୍ତି। ଆମେ ଗୋଟେ କାମ କରିବା ବାବା।
କଣ ବାପା, କୁହ।
ମାନେ ଆମର ଗୋଟେ ମାଇଥ ଯାତ୍ରା ପାର୍ଟି କରିଦବା। ଆପଣ ତ ନିଜେ ଡାଇରେକ୍ଟର ସେଥିରେ ରହିବେ, ନିଜେ ଡାଇରେକ୍ସନ ଦେବେ, ତା ବାଦେ ହନୁମାନ ରୋଲଟା ବି ଆପଣ କରିବେ।
ଏ ବାପା, ତମେ ଗୋଟେ ଯାତ୍ରା ପାର୍ଟି କରିବ, ମୁଁ ଡାଇରେକ୍ଟର ହେବି, ପୁଣି ହନୁମାନ ରୋଲ କରିବି।
ବଢିଆ।
ଭଲ ଭଲ ଭଲ, ବଢିଆ ହବ। ହେଲେ ବାପା, ଆମେ ବହି ନାଁଟା କଣ ଦବା କହିଲ?
କହୁନାହାନ୍ତି, କଣ ରଖିବା?
ଆମେ ଅଶୋକ ବନରେ ସୀତା।
ନାଇଁ ଆଜ୍ଞା।
ନହେଲେ ସୀତା ଖୋଜା ଚାଲିଛି।
ନାଇଁ ଆଜ୍ଞା।
ତାହେଲେ ବହି ନାଁ କଣ ଦବା କହୁନା?
ବାବା, ଆମେ ନାଟକର ନାଁ ରଖିବା ରାବଣ ଖୋଜା ଚାଲିଛି।